ସେଟା ଆପଣ ଭୁବନେଶ୍ୱରରୁ ଆସିକି ମୋତେ ଆଳିରେ ପୋଲ ଟିଏ କହୁଛନ୍ତି, ସେ ପୋଲ ଟିଏ ପାଇଁ 80 କୋଟି ଟଙ୍କା ଦରକାର। 80 କୋଟି ଟଙ୍କାରେ ବର୍ତ୍ତମାନ ମୋ ନିର୍ବାଚନ ମଣ୍ଡଳୀ ଆଉ ତିନି ପା କାମ କରିଦେଇ ପଳେଇବି।
ଶକ୍ତିମନ୍ତ୍ରୀ ପ୍ରତାପ ଦେବ ବିଭ୍ରାନ୍ତ କାହିଁକି? ଆଳିର ରାଜା ବୋଲାଉଥିବା ପ୍ରତାପ ଦେବଙ୍କ କଥାରେ କାହିଁକି ରହୁନି ତାଳମେଳ? ସରକାର ଗାଁ ସଂଯୋଗ ପାଇଁ ହଜାର ହଜାର କୋଟି ଦେଉଥିବା ବେଳେ ଆଳି ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଟଙ୍କାର ଅଭାବ ହେଉଛି କିପରି? ନବୀନ କହୁଛନ୍ତି ଜଣେ ଲୋକର ଜୀବନ ବି ମୂଲ୍ୟବାନ। ଏବେ ୮ଶହ ପୋଲ ପାଇଁ ୫ହଜାର କୋଟିର ବଜେଟ୍ କରିଛନ୍ତି ସରକାର। ଏଥିରେ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଟଙ୍କା ନାହିଁ କେମିତି? ମୁଖ୍ୟମନ୍ତ୍ରୀ ଆଳି ଲୋକଙ୍କ ପାଇଁ ଟଙ୍କା ଦେଉନାହାନ୍ତି ନା ପ୍ରତାପ ଦେବ ଲୋକଙ୍କୁ ଠକୁଛନ୍ତି? ଏହି ପ୍ରଶ୍ନ ଏବେ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଲାଣି। ଆମେ ଆଳି ନିର୍ବାଚନ ମଣ୍ଡଳୀର ଡଙ୍ଗାବୁଡ଼ି ଘଟଣା କଥା ହିଁ କହୁଛୁ। ୨୦୧୨ରୁ ସେଠାରେ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବଜେଟ୍ ପ୍ରସ୍ତୁତ କରି ଶିଳାନ୍ୟାସ ବି ହୋଇଥିଲା। ହେଲେ ସରକାରଙ୍କ ପାଖରେ କାଳେ ଟଙ୍କା ନଥିବାରୁ ତାହା ଅଟକି ରହିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରତାପ ଦେବ।
ଆପଣ ତ ଜନସାଧାରଣଙ୍କୁ ଡବଲ ଟୀକା ଦେଇକି ବୁଷ୍ଟର ଡୋଜ୍ ଦେଲା ବେଳକୁ ଆପଣ ଗୋଟେ ଟୀକା ପିଛା ଖର୍ଚ୍ଚ ହେଇଯାଉଛି ପାଖାପାଖି ୬୦୦ରୁ ୮୦୦ ଟଙ୍କା। ସେଟା ଆପଣ ଭୁବନେଶ୍ୱରରୁ ଆସିକି ମୋତେ ଆଳିରେ ପୋଲ ଟିଏ କହୁଛନ୍ତି, ସେ ପୋଲ ଟିଏ ପାଇଁ 80 କୋଟି ଟଙ୍କା ଦରକାର। 80 କୋଟି ଟଙ୍କାରେ ବର୍ତ୍ତମାନ ମୋ ନିର୍ବାଚନ ମଣ୍ଡଳୀ ଆଉ ତିନି ପା କାମ କରିଦେଇ ପଳେଇବି। 80 କୋଟି ଟଙ୍କାରେ ଏଣ୍ଟାୟାର ମୋ ନିର୍ବାଚନ ମଣ୍ଡଳୀ ଚାଷୀ କୂଳ ସମସ୍ୟା ସମାଧାନ ହେଇଯିବ। 80 କୋଟି ଟଙ୍କାରେ ମୋର ଶିକ୍ଷା ସମାଧାନ ହେଇଯିବ।
ଗୋଟେ ପଟେ ପ୍ରତାପ ଦେବ କହୁଛନ୍ତି ପୋଲ ପାଇଁ ଟଙ୍କା ନାହିଁ, କିନ୍ତୁ ଅନ୍ୟପଟେ ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ। ସରକାର ରାଜ୍ୟର ୮୬୬ ପୋଲ ପାଇଁ ପ୍ରଚୁର ପରିମାଣରେ ଟଙ୍କା ପ୍ରଦାନ କରିଛନ୍ତି। ଏଠି ସରକାର ଆଳି ନିର୍ବାଚନ ମଣ୍ଡଳୀର ପୋଲ ପାଇଁ ଟଙ୍କା ଦେବାକୁ ମନା କରିଛନ୍ତି କି? ସେହି ପୋଲକୁ ବାଦ ଦେଇ ଅନ୍ୟ ପୋଲ ପାଇଁ ବଜେଟ୍ ହୋଇଛି କି? ନା ପ୍ରତାପ ଦେବ ନିଜ ଅଞ୍ଚଳ ପାଇଁ ଦାବି ରଖିନାହାନ୍ତି? କେବଳ ସେତିକି ନୁହେଁ, ଗାଁକୁ ଯାଇ ଏହି ଘଟଣାରେ ଦୁଃଖ ପ୍ରକଟ କରିଛନ୍ତି। ଆଉ ୧୨ ବର୍ଷ ହେବ ପୋଲଟିଏ କରିପାରିନଥିବା ମନ୍ତ୍ରୀ ନିଜର ଅପାରଗତା ଲୁଚାଇବା ସହ କହିଛନ୍ତି ନଦୀ ଉପରେ ରାସ୍ତା କରିଦେବୁ, ପ୍ରସ୍ତାବ ସରକାରଙ୍କ ପାଖରେ ପଡ଼ିଛି। ଶୁଣନ୍ତୁ କ'ଣ କହିଛନ୍ତି ମନ୍ତ୍ରୀ।
ଏବଂ ଏ ପ୍ରସ୍ତାବଟା ବର୍ତ୍ତମାନ ସରକାରଙ୍କ ପାଖରେ ପେଣ୍ଡିଂ ଅଛି। ଏବଂ ଯେଉଁ ୨ ବର୍ଷ ଆମର କରୋନା ହେଇଗଲା, ସମସ୍ତ କାର୍ଯ୍ୟକ୍ରମ ଠପ୍ ହେଇଗଲା, ତେଣୁ ଆମ କାମ ପ୍ରାୟ ପଛେଇଗଲା। ତ ଏଇଟା ଯୁଦ୍ଧକାଳୀନ ଭିତରେ ଯେମିତି କରାହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ନଈଟା କ'ଣ ପୋତି ହେବ? ନଈଟା ପୋତିବା ସମ୍ଭବ ଯେତେବେଳେ ପାଣି ହେଉଛି?
ଆଜ୍ଞା, ନଈ ପୋତିବା କଥା ପଡ଼ୁନି, ଭେଣ୍ଟେଡ୍ କଜୱେ ୬ ମିଟର ଡାୟାର ଆପଣଙ୍କର। ଆପଣ ଯେତେବେଳେ ଗୋବିନ୍ଦପୁର ମାନପୁର ଯଦି ରାସ୍ତା ଯାଇଥିବେ ଆଳିରେ, ଧୋଇ ଅଞ୍ଚଳ ସେଟା ଯେମିତି ଆମ ବୁଢ଼ୀ ଅଞ୍ଚଳ, ସେଟା ବି ଆମେ ଭେଣ୍ଟେଡ୍, ପାଣି ହେଲେ ପାଣି ତା ତଳୁ ପଳାଇବ। ୬ ମିଟର ଡାୟା ହେଲା ବେଳକୁ ଆପଣ ପାଖାପାଖି ୩.୫ ମିଟର ଡାୟା ହେଲା ବେଳକୁ ପାଖାପାଖି ୭ ଫୁଟ ୮ ଫୁଟର ଗୋଲେଇର ଆପଣଙ୍କ ଯେଉଁ ହ୍ୟୁମ୍ ପାଇପ୍ ସେଟା ପକେଇ ଦେଉ, ରାଫ୍ଟ କରିକି ତଳେ ଢଳେଇ ପକେଇ ତାପରେ ସେଟା ଥୋଇକି ତାପରେ ଆମେ ମାଟି ଆଉ ହଁ, ଏ ମୁଣ୍ଡରୁ ସେ ମୁଣ୍ଡ ଆପଣଙ୍କ ୩.୫ ମିଟର ୭.୫ ମିଟର ଡାୟା ହେଲେ ଆପଣଙ୍କର ପାଣି ଯିବାର କୌଣସି ଅସୁବିଧା ରହିବ ନାହିଁ, କିନ୍ତୁ ଉପରେ ବସ୍ଠୁ ଆରମ୍ଭ କରି ଟ୍ରକ୍ ମଧ୍ୟ ଯାଇପାରିବ। ତ ଇଏ ବ୍ୟବସ୍ଥାକୁ ଆମେ ବର୍ତ୍ତମାନ ନୂଆ ପ୍ରସ୍ତାବ କରିକି ଦେଇଛୁ। ଯେତେ ଶୀଘ୍ର ବର୍ତ୍ତମାନ ବଜେଟ୍ରେ ଆମେ ପ୍ରୋଭିଜନ୍ ରଖିଛୁ।
ଗୋଟେ ପଟେ ରାଜ୍ୟ ସରକାର ପୋଲ ନିର୍ମାଣ ପାଇଁ ଟଙ୍କା ଢାଳି ଦେଉଥିବା ବେଳେ ପ୍ରତାପ ଦେବଙ୍କ ମତ ତାଙ୍କର ମାନସିକ ସ୍ଥିତିକୁ ନେଇ ପ୍ରଶ୍ନ ସୃଷ୍ଟି କରୁନାହିଁ କି? ସେ ସୁସ୍ଥ ତ? ସେ ବୁଝିସୁଝି କହୁଛନ୍ତି ତ? ନା ତାଙ୍କ ପାଇଁ ଗାଁ ଲୋକଙ୍କ ଜୀବନ ଯିବା ଗୁରୁତ୍ୱ ରଖୁନାହିଁ? ନା ଟଙ୍କା ନାହିଁ ବୋଲି ମନ୍ତବ୍ୟ ଦେବା ଏହା ନବୀନଙ୍କୁ ନିନ୍ଦିତ କରିବା ଯୋଜନା ନୁହେଁ ତ? ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୋଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।